Welcome my channel. Hi, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ଚାଲନ୍ତୁ, ଆଜି ବନେଇବାକୁ ଯାଉଛି ଡାଲମା, ଯେଉଁଟାକି ଆମ ଓଡ଼ିଆ ଘରର ସମସ୍ତଙ୍କର ପ୍ରିୟ। ସେଇଟା ଆଜି ମୁଁ ବନେଇବି। ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ସବୁ ପରିବାକୁ ଛୋଟ ଛୋଟ କରି କାଟି ନେଇଛି। ବାଇଗଣ, ଆଳୁ, ସାରୁ, ବିନ୍ସ, ଝୁଡ଼ଙ୍ଗ, କଖାରୁ, ଏମିତିକି ଆପଣମାନେ ଯେକୌଣସି ପରିବା ଚାହିଁବେ ପକାଇ ପାରିବେ। ଏଠି ମୁଁ ସବୁ କାଟି ନେଇଯାଇଛି। ଏଠି ମୁଁ କିଛି ଡାଲି ନେଇଛି, ହରଡ଼ ଡାଲି, ଯେଉଁଟାକି ତାକୁ ମୁଁ ଭଲସେ ପୁରା ଧୋଇଦେବି। ଧୋଇଲା ପରେ ତାକୁ ଦେଖନ୍ତୁ, ମୁଁ ପୁରା ଭଲସେ ଏଠି ଧୋଇ ନେଉଛି ଡାଲିକୁ। ମୁଁ ଏଠି ପ୍ରେସର କୁକର୍ରେ ସବୁତକ ପରିବା ପକାଇ ନେଇଛି। ତାପରେ ଡାଲିକୁ ବି ଦେଇଦେବା। ଡାଲି ମୁଁ ଏଠି ସବୁ ଦେଇଦେଲି। ଏଠି ଗୋଟେ ଟମାଟର ନେଇଛି। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ଆମର ଯେମିତି ଡାଲି ପରିବା ଭିଜିଲା ଭଳିଆ ଟିକେ ପାଣି ଆପଣ ନେବେ। ତାପରେ ମୁଁ ହଳଦୀ ଏଠି କିଛି ନେଇଛି, 1 ଚାମଚ। ଏଠି ମୁଁ ଲୁଣ 2 ଚାମଚ, ଏଠି ଦେଶୀ ଗୁଆ ଘିଅ 1 ଚାମଚ। ଘିଅ କିମ୍ବା ଆପଣ ଯେକୌଣସି ଅଏଲ୍ ନେଇପାରିବେ, କାହିଁକିନା ଏଠି ଆମେ ଅଏଲ୍ ଦେଲେ ଆମର ଯେଉଁ ସିଟି ଯେଉଁ ମାରେ ନା, ଡାଲି ସବୁ ଉପରକୁ ପଳେଇ ଆସେ, ସେଇଟା ମାନେ ହେବନି। ସେଇଥିପାଇଁ ତେଲ ଟିକେ ଆମେ ଯେକୌଣସି ରିଫାଇନ୍ ହେଉ କି ଯେକୌଣସି ଅଏଲ୍ ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଡାଲମା ଆମର ବସିଯାଇଛି। ଦେଖନ୍ତୁ, ଏଠି ଆମର ଡାଲମା ବର୍ତ୍ତମାନ ପୁରା ସିଝି ଯାଇଛି। ମୁଁ ଆକୁ ଗୋଟେ ବାଉଲରେ କାଢ଼ି ନେଇଛି ପୁରା। ଚାଲନ୍ତୁ, ଏଠି ଆମେ ଛୁଙ୍କ ଦେବା ଏବେ ଡାଲମାକୁ। ମୁଁ ଏଠି ଘିଅ କିଛି ନେଇଯାଇଛି। ଘିଅ ନେଲା ପରେ, ଘିଅ ଗରମ ହେଲା ପରେ ଏଠି ଜିରା ନେଲି। ଜିରା ପରେ ଶୁଖିଲା ଲଙ୍କା 2ଟି, ତାପରେ ଅଦା କିଛି। ଏଠି ମୁଁ ହେଙ୍ଗୁ ବି ଦେଇଛି। ହେଙ୍ଗୁରେ ଆମର ବେଶୀ ଟେଷ୍ଟଟା ବଢ଼ିଥାଏ। ଚାଲନ୍ତୁ, ଏଠି ଟମାଟରଟା ବି ମୁଁ ପକାଇ ନେଇଛି। ଏଠି ଯେଉଁ ସିଝେଇକି ଆମେ ଡାଲମା ରଖିଥିଲେ, ଯେଉଁ ଡାଲି ଆଉ ପରିବା ଦେବା, ତାକୁ ଏବେ ଆମେ ସେ ଛୁଙ୍କରେ ପକାଇଦେବା। ଶେଷରେ ଧନିଆ ପତ୍ର ଆଉ ଜିରା ଗୁଣ୍ଡ ଦେଇ ଆମର ଡାଲମା ଏବେ ପ୍ରସ୍ତୁତ। ଏବେ ପୁରା ରେଡ଼ି ଡାଲମା, ଓଡ଼ିଆ ଘରର ଡାଲମା। ଦେଖ।
ଏଠି ପୁରା ଆମର ଡାଲମାଟା କେତେ ବଢ଼ିଆ ଦେଖାଯାଉଛି। କେମିତି ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି କେମିତି ଲାଗିଲା। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।